ହେଲେ ଏବେ ଏଇ ଜାଗାଟା ବହୁତ ନୂଆ ରୂପରେ ଯେମିତି ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ବିଶ୍ୱାସ ଲାଗୁନି ଏଇଟା ବସ୍ ଷ୍ଟାଣ୍ଡ ବୋଲି। It feels like airport. Baba Saheb Bhimrao Ambedkar bus terminal, Bhubaneswar. କିଛି ନାହିଁ ରେ, କ'ଣଟା ଅଛି? पूरा एयरपोर्ट जैसा व्यवस्था है, पूरा डिटेल्स दिख रहा है।
वही।
କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର OSRTCର କାଉଣ୍ଟରଟା, ଟିକେଟ୍ କାଉଣ୍ଟରଟା। ତ ଏମିତି ଏଇ ଇନଡୋର୍ ଭିତରେ ଆମକୁ ଚାଲି ଚାଲି ଯିବାକୁ ପରମିସନ୍ ଦେଇଛନ୍ତି। ସ୍ମୋକିଂ ରୁମ୍, ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ଏରିଆ କରାଯାଇଛି, ସ୍ମୋକିଂ ଜୋନ୍। ଜାଣିକି ଏପଟ ସାଇଡ଼୍ରେ ଟିକେ ବସ୍ ଲାଗିଛି, ସବୁତିକ ମୋ ବସ୍। ଆଉ ଏଇଠି ଗୋଟେ ବଢ଼ିଆ ଡିଜାଇନଟା ହେଇଛି, ଗୋଟେ ଅଲଗା ଏକ୍ସପିରିଏନ୍ସ। ଆଉ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ଆକ୍ଚୁଆଲି ଆମେ ସକାଳୁ ବାହାରିଛୁ। ଟାଇଟେଲ୍ ଆଉ ଥମ୍ବନେଲ୍ ତ ଜାଣିଦେଇଥିବେ କି ଆମେ ଯାଉଛୁ ଆକ୍ଚୁଆଲି ଭୁବନେଶ୍ୱର, ଯେଉଁ ନୂଆ ବସ୍ ଷ୍ଟାଣ୍ଡଟା ହେଇଛି। ଟାଇମ୍ କହିଲେ ଯେମିତି ଦେଖୁଛନ୍ତି 6:15 ହେଇଛି। ସକାଳୁ ସକାଳୁ ଏଥିପାଇଁ ବାହାରୁଛୁ କି ନୟାଗଡ଼ରେ ଖରା ଆରମ୍ଭ ହେଇଗଲାଣି, ସେମ୍ ଭୁବନେଶ୍ୱର ବି ହେଉଥିବ। ସେଥିପାଇଁ ବଡ଼ି ସକାଳୁ ବାହାରୁଛୁ, ଜଲ୍ଦି ଜଲ୍ଦି ପହଞ୍ଚିଲେ ପୁରା ଭିଡ଼ିଓ କମ୍ପ୍ଲିଟ୍ କରିକି ପୁଣି ଆଉଥରେ ରିଟର୍ନ ଆସିବୁ। ଆଉ ମୋ ସହିତ ଆଜ୍ ୟୁଜୁଆଲ୍ ସନ୍ଦୀପ ଅଛି। ତେବେ ବାହାରୁଛୁ, ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ତ ଭାଇ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବୁବେଳେ ଭଳିଆ ଆମର ପୁରୁଣା ଭିଉଅର୍ସ ମାନେ ଏଇ ଜାଗାଟା ତ ଦେଖିଥିବେ, ହେଲେ ଏବେ ଏଇ ଜାଗାଟା ବହୁତ ନୂଆ ରୂପରେ ଯେମିତି ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ସଜା ହେଇଯାଇଛି। ଆଉ ଏଇଠି ମଧ୍ୟ ଆମ ପାଇଁ ବଡ଼ ଆମ ନୟାଗଡ଼ ଲେଖା ହେଇଛି, ଆପଣଙ୍କୁ ଦେଖାଯିବନି, ଦେଖିଦିଅନ୍ତୁ ଟିକେ ଭଲସେ। ଏବେ ଆହୁରି କେତେ କିଲୋମିଟର ଯିବାର ଅଛି? 70ରୁ 80 କିଲୋମିଟର ପାଖାପାଖି ହେଉଥିବ କି ନୟାଗଡ଼ରୁ ଭୁବନେଶ୍ୱର?
90।
90 ଏତେ? ମୁଁ ଭାବୁଥିଲି 70 75 ହେଉଥିବ ବୋଲି, 90 ନାଇଁ। ହଉ ଚାଲ। ତ ଏତେ ଦୂରରୁ ଆପଣଙ୍କୁ ଦେଖାଯାଉଥିବ ନ ଯାଉଥିବ, ବାକି ଆମକୁ ଏଇଠି ଦୂରରୁ ଦେଖାହେଲାଣି କି ଭୁବନେଶ୍ୱର ବୋଲି ଲେଖା ହେଇଛି। ତ ଆଉ ଟିକିଏ ବାଟ ପରେ ପହଞ୍ଚିଯିବା। ଆଗରୁ ବସ୍ ଯାକ ଏଇଠି ରହୁଥିଲା ନାଇଁ କି, ଯେତେବେଳେ କାମ ଚାଲିଲା ବେଳକୁ ଏଇଠି ବାହାରେ ବାହାରେ ହେଉଥିଲା। ଏଇଠି ଆପଣ ଏବେ ଦେଖାଯାଉଥିବ ନା ନାଇଁ, ପୁରା ଭୁବନେଶ୍ୱର ଲେଖା ହେଇଛି, ଦେଖିଥିବ। ଫୁଲବାଣୀ ବସ୍ରେ ପୁଅ ଆଉ ବାସ୍ ଏ ଦେଖାଯାଉଛି କିରେ, ମସ୍ତ ଦେଖାଯାଉଛି ମାନେ। ହଁ ବା, ବିଶ୍ୱାସ ଲାଗୁନି ଏଇଟା ବସ୍ ଷ୍ଟାଣ୍ଡ ବୋଲି। It feels like airport. ଏଇଠି ପୁରା ଦେଖାଯାଉଥିବ ଆପଣଙ୍କୁ ଭଲ ଭାବରେ ଭୁବନେଶ୍ୱର ବସ୍ର ଗୋଟେ ଚିତ୍ର କରିଛନ୍ତି। ଆଉ ଯିବାକୁ କେମିତି କ'ଣ, ଚାଲ ଦେଖିବା।
କେମିତି
କ'ଣ ଯିବାକୁ ଦେଉନାହାନ୍ତି କିରେ? ପୁରା ଖାଲି ଖାଲି ଅଛି। ଯାଉଥିବ ବସ୍ ଏକା, ବସ୍ ଭିତରେ ଅଛି।
ଆଉ କୋଉ ପଟୁ
ଚାଲୁନ ଚାଲୁନ, ସିକ୍ୟୁରିଟି ପଚାରିବା କାହାକୁ। ଆମେ ବୋଧେ ଆମେ କୁପଡ଼େ ଆସିଲା ହାରି, ଏପଟେ ଆସିଲା ହାରି I think.
ଆସିଲେ ଯେ ଖାଲି ବସ୍ ଯାଉଛି, ଲୋକ ଯାଉନାହାନ୍ତି ଦେଖୁନୁ।
ହଁ, ତ ତା ପାଇଁ ବସ୍ରେ ଚଢ଼ିକି ଯିବା ନା କ'ଣ ଭିତରକୁ? ହେଇ ଚାଲୁନୁ, ହେଇ ସିକ୍ୟୁରିଟି ଯେଉଁ ଅଛନ୍ତି ତାଙ୍କୁ ପଚାରିବା, ସେ ପାଖରେ ତ ଅଛି। ଭିତରକୁ ଯିବାକୁ କେମିତି କ'ଣ, କେଉଁ ବାଟରେ ଗଲେ ହେବ? ହଁ, ର ର ର, ଏ ଭିତରକୁ ଯିବାକୁ କେମିତି କ'ଣ, କୋଉପଟେ?
ଟାଟା ମୋଟର୍ସ। ଆଚ୍ଛା, ଟାଟା ମୋଟର୍ସ ଗେଟ୍।
ହଁ, ଆଚ୍ଛା ଆଚ୍ଛା, ଚାଲ।
ଆରେ ସେ ଯୋଉ ଟାଟା ମୋଟର ସେ ଆରପଟେ ନାଇଁ କିରେ, ସେପଟ ଆଡୁ।
ହଁ, ସେପଟ ଆଡ଼େ ଏଣ୍ଟ୍ରି। ଆଉ ଏଇଟା ବି ଗୋଟେ ଗେଟ୍ଟା। ଆମେ ତ ଓଲଟା ପଟେ ଯାଉଛୁ, ବାକି ସେପଟ ସାଇଡ଼୍ ଗଲା ପରେ ଦେଖେଇଦେବି ଆପଣଙ୍କୁ। ଆଉ ଯେମିତି ଦେଖୁଛନ୍ତି, ଆଉ କ'ଣ ଲେଖା ହେଇଛି BSABT, କ'ଣ ହେଇଥିବ କେଜାଣି? ପ୍ରବେଶ।
ବାବା ସାହେବ ଆମ୍ବେଦକର
ହଁ, ବାବା ସାହେବ ଆମ୍ବେଦକର ବସ୍ ଷ୍ଟାଣ୍ଡ ଟିରେ ତ ଟର୍ମିନାଲ।
ଟର୍ମିନାଲଟା।
ହଁ, ଆଉ ଏପଟେ ବି ଅଛି। ଆଉ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ। ନାଇଁ, ଏପଟେ ନାଇଁ, କୁପଟେ ଯିବାକୁ? ଆର ପଟେ। ଆଚ୍ଛା ଚାଲ, ଚାରିଆଡ଼େ ଜଗିଛନ୍ତି ସିକ୍ୟୁରିଟି ପୁରା। ଆଉ ଫାର୍ଷ୍ଟ ଟାଇମ୍ ବସ୍ରେ ଏତେ ଜଗିଛନ୍ତି। ଗାଡ଼ି ଛାଡ଼ୁଛନ୍ତି ତ ସେପଟେ ନା ନାଇଁ? ହଁ, ଭଲ ଭଲ, ବଢ଼ିଆ ହେଇଛି। ଚାଲ।
ଆଚ୍ଛା, ଏଇଠି
ଏପଟେ ଏଇଟା କେବଳ ବସ୍ ପାଇଁ ରଖିଛନ୍ତି ନା କ'ଣ?
ହଁ, ସବୁ।
ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର ଲେଖା ହେଇଛି। ଆଉ ବଢ଼ିଆ, ଆସିଲେ ଫଟୋଟେ ଉଠେଇଦେବା ଏଇଠି। ଆଉ ଏଇଠି ବି ଲେଖା ହେଇଛି ଆଉ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱର।
ଗାଡ଼ି ନେଇକି କେମିତି ଯିବା?
ପଚାରିଲେ ଜଣା ପଡ଼ିବ, ନ କୁଆଡ଼େ ଭଗେଇବ ଆଉ ଗୋଟେ ଜାଗାକୁ। କ'ଣ ପଚାରି ଆସୁଛି। ଏ ଭିତରୁ ଯିବାକୁ କେମିତି?
ସେପଟେ ଏ ସ୍କୁଟି ନେଇକି ଯାଇ ହେଉଛି। ପାର୍କିଂଟା କୋଉପଟେ? ସେ ପାଖରେ, ସିଆଡ଼େ ପାର୍କିଂରେ। ଏଇଠି ପାର୍କ କରିବା ନା କ'ଣ? ହଁ, ଏଇଟା ପଚାର, ଏଇଟା ହେଇଥିବ। ହୁଁ, ମନ୍ଦିର ପାଖରେ କହୁଥିଲେ। ଏଠି ଆଉ ରହିଥା, ଯା ଗାଡ଼ିଟା ରଖିବା ଏଇଠି। ଆଉ କାର୍ ଫାର୍ ମଧ୍ୟ ଏପଟେ ପାର୍କ କରୁଛନ୍ତି। ସାମ୍ନାରେ ଏଇଟା ରହିଲା। ତ ଏବେ ଜାଣିକି ଆମେ ଗାଡ଼ି ସେଠି ପାର୍କ କରିଦେଲୁ। ଆଉ ଏଠି ଗଲାବେଳକୁ ଯିବା ପାଇଁ ଟିକେ ଏମିତି ରାସ୍ତା ଅଛି ରୋଡ଼ କ୍ରସ୍ କରିବା ପାଇଁ। ଆଉ ସାମ୍ନାରେ ବସ୍ ଷ୍ଟାଣ୍ଡଟା ଦେଖିକି ଯିବା।
ଟର୍ମିନାଲ।
ଟର୍ମିନାଲ ଆଉ ବସ୍ ଷ୍ଟାଣ୍ଡ ନାହିଁ। ଆମେ ଟି ଫର୍ କ'ଣ ଷ୍ଟାଣ୍ଡ ଖୋଜିଲା ବେଳକୁ ଟି ଫର୍ ଟର୍ମିନାଲ। ତ ଯେମିତି ଆପଣ ଦେଖୁଛନ୍ତି, ବାହାରୁ ଲେଖା ହେଇଛି ପୁରା ଭୀମ ସାହେବ, ହଁ,
Baba Saheb Bhimrao Ambedkar bus terminal, Bhubaneswar.
Baba Saheb BV Ambedkar bus terminal. ତ ଯିବା। ଆଉ ଫୁଲ୍ ସୋରରେ ପୁରା ସିକ୍ୟୁରିଟି ବ୍ୟବସ୍ଥା, କ୍ଲିନିଂ ଫ୍ଲିନିଂ ପୁରା କରିକି ରେଡ଼ି କରି ରଖିଛନ୍ତି। ଆଉ ବଢ଼ିଆ ହେଇଛି।
ହଁ, ଏବେ କିଛି ଦିନ
ଚାଲ,
ଏଥିରେ ବ୍ୟାଗଟା ସ୍କାନ୍।
ବ୍ୟାଗଟା ଏଇଠି ପୁରା ମାନେ ଏୟାରପୋର୍ଟ ଭଳିଆ ଜିନିଷଟା। ଆଉ କରିଦେବା, ବ୍ୟାଗଟା ସ୍କାନ୍ କରିଦେଇକି ଯିବା। ଆଉ
କିଛି ନଥିଲା।
କିଛି ନାହିଁ ରେ, କ'ଣଟା ଅଛି? ସେ କ୍ୟାମେରାର କଭରଟା ଅଛି, ପାଣି ବୋତଲଟା ଅଛି।
ଆଲାର୍ମ
ଆଲାରାମ ବାଜିଲା, ବାସ୍।
କ'ଣ ଥିଲା? ଆଲାର୍ମ ବାଜିଲେ, ଆଲାର୍ମ ବାଜିଲେ କିଏ ଆସିଲେ?
ଖେଚ कैमरा का बैटरी दो है बस। ये कैमरा बाहर निकाला, वो दिख रहा है क्या? पूरा एयरपोर्ट जैसा व्यवस्था है, पूरा डिटेल्स दिख रहा है, राइट?
अच्छा, चल वही वही, अच्छा चीज है।
ଏ ଏଇଠି ଆହାର କେନ୍ଦ୍ର, ଖାଇଦେଇକି ଯିବୁ କି ଆହାର କେନ୍ଦ୍ର? ପୁରା ଏରିଆଟା ପୁରା ଏୟାର କଣ୍ଡିସନ।
ଏତେ ବଢ଼ିଆ
ହଁ, ଏଇଠି ବସିବୁ, ଚାଲୁନୁ। ବସିବା ପାଇଁ ମଧ୍ୟ ଭଲ କାପାସିଟି ଅଛି।
ନାଇଁ, ଗ୍ରାଉଣ୍ଡଟା ଦେଖେ, ବଢ଼ିଆ ଅଛି, ସୁନ୍ଦର ଡିଜାଇନ।
ୱାଓ, କେତେ ସୁନ୍ଦର ଦେଖାଯାଉଛି। ସେ ଭିତରକୁ ଯିବାକୁ ଦେବେ? କାହିଁ ଗୋଟେ ଲୋକ ଦେଖାଯାଉନାହାନ୍ତି।
ଦଉଛି, ମତେ ଲାଗୁଛି ତଳେ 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 ଯାଉଥିବ।
ପଚାରି ପଚାରି ଯିବା, ଦେଖିବା କୋଉଠି କୋଉଠି ପହଞ୍ଚୁଛେ।
ଯେମିତି ଏୟାରପୋର୍ଟରେ ଗେଟ୍ ନମ୍ବର ନଥାଏ ଯେମିତି 12 ନମ୍ବର, 14 ନମ୍ବର, ସେମିତି ଥିବ ବୋଧେ।
ହଁ, ଆରେ ଏଇଠି ବି କ'ଣ ବ୍ୟବସ୍ଥା ଅଛି। ଏଇଟା କାହାର ଗୋଟେ ଲଗ୍ଇନ୍ କଲେ ସବୁ ଡିସପ୍ଲେ ହେବ, ମାନେ କ'ଣ କ'ଣ ସବୁ ଫିଚର୍ସ ଅଛି, ମାନେ କ'ଣ କ'ଣ ଫାସିଲିଟିଜ୍ ଅଛି ସେରାକ। ଏଇଠି କ'ଣ OTDC travel desk ଅଛି। ଭାଇ, ଖତରନାକ କରିଛନ୍ତି ଭାଇ। ଲୋକ ଦେଖାଯାଉନାହାନ୍ତି ତ, ସମସ୍ତେ ଏବେ ବି ସେଇ ବାହାରୁ ବାହାରୁ ଯାଉଛନ୍ତି ଭାରି। କାମ ହେଇନି ଆଉ
ସପ୍ଲାଇ ବନ୍ଦ।
ସଫା କରିବା ପାଇଁ ଷ୍ଟପ୍ କରିଛନ୍ତି ବୋଧେ ରେ। ଏଇଠି ବି ଟିକେ ବସିବାକୁ ଅଛି। ଆଉ ବହୁତ ଗୁଡ଼ିଏ ଜାଗାରେ ବସିବା ପାଇଁ ବହୁତ ବ୍ୟବସ୍ଥା ଅଛି। ଆଉ ଏଇଠି ଆମର OSRTCର କାଉଣ୍ଟରଟା, ଟିକେଟ୍ କାଉଣ୍ଟରଟା ବଢ଼ିଆ ସୁନ୍ଦର କରି କରିଛନ୍ତି। ଆଉ ଯେ କମ୍ପ୍ଲିକେଟେଡ଼ ଲାଗିବନି ତ ପରେ?
ନାଇଁ, ମତେ ଲାଗୁନି, ଠିକ ଲାଗିବ।
ଏଁ ବାସ୍। ହଁ,
ପୁଣି ମେନ୍ ଗ୍ରାଉଣ୍ଡ ରିଆଲିଟି ହେଉଛି ଲୋକ ଏ ଭିତରକୁ ଆସିବେନି, ବାହାରୁ ହିଁ ବସ୍ ଧରିକି।
ଏବେକୁ ଏଇ ଭିତରକୁ କେଉଁ କେଉଁ ବସ୍ ଆସୁଛି ମ୍ୟାଡ଼ାମ୍? ମାନେ ଖାଲି ଗଭର୍ଣ୍ଣମେଣ୍ଟ ବସ୍ ନା ପ୍ରାଇଭେଟ୍?
ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ ବସ୍।
ଖାଲି ଗଭର୍ଣ୍ଣମେଣ୍ଟ ବସ୍, ପ୍ରାଇଭେଟ୍ ବି ଆସୁଛି।
ଏପଟେ ଯାଆନ୍ତୁ, ଏଇ ଇଏ ଭିତରେ ଦେଇକି।
ଆଚ୍ଛା,
ଯାହା ଏଇ ଭିତରେ ଏବେ ବାହାର ଏଇ ଭିତରେ ଆମେ ଉପରୁ ଦେଖୁଥିଲୁ କି ଲୋକ ଦେଖାଯାଉନାହାନ୍ତି ବୋଲି, ଛାଡ଼ୁନାହାନ୍ତି ନାଇଁ କି?
ଭିତରକୁ ଏବେ ଯାଏଁ ଲୋକ ମାନେ ବେଶୀ ଆସିନାହାନ୍ତି ବୋଧେ।
ନା, ଅନେକ କାମ ଅଛି ବାକି,
ହୁଁ,
ଆଚ୍ଛା,
ବହୁତ କାମ ଅଛି। ଦୋକାନ ବାଡ଼ି ତ ବସିନି, କିଛି ହେଇନି, ଖାଲି ଓପନିଂ ହେଇଗଲା।
ଆଚ୍ଛା। ଏଇ 1 ତାରିଖରେ ଯାହା ଓପନିଂ ହେଇଗଲା, ନହେଲେ ଆକ୍ଚୁଆଲି ଏପର୍ଯ୍ୟନ୍ତ ଫଙ୍କସନାଲ୍ ହେଇନି ଜିନିଷଟା।
ଯେତେବେଳେ ସବୁ ସରିଯିବ ବସ୍ ଯାକ ସବୁ ଏଇଠି ଲାଗିବ ବୋଧେ।
ନା, ଏବେ ବି ବସ୍ ଲାଗିବ 5 ତାରିଖରେ ପୁରା
5 ତାରିଖ ଲାଗିବ ସବୁ। ଏ ବହୁତ ବଡ଼ ଏରିଆଟା ଯେମିତି ଦେଖୁଛନ୍ତି, ଏୟାରପୋର୍ଟ ଷ୍ଟାଇଲ୍ ପୁରା।
ଯାହା ଲାଗିବ 5 ତାରିଖରେ।
ଗେଟ୍ 11, 12, 13, କେଉଁଥିରେ କେଉଁ ଟର୍ମିନାଲରେ କ'ଣ ଲାଗିବ ତା ଅନୁସାରେ ଆପଣ ଏଇଠି ଯେଉଁ ଅଛି ହେଲ୍ପ ଡେସ୍କ, ସେଇଠି ପଚାରିକି ଆସିବେ।
ଏମିତିର 150ଟା ଅଛି ବୋଧେ।
ଆଉ ତ ଏମିତି ଏଇ ଇନଡୋର୍ ଭିତରେ ଆମକୁ ଚାଲି ଚାଲି ଯିବାକୁ ପରମିସନ୍ ଦେଇଛନ୍ତି। ବାହାରେ ସବୁ ଏମିତି ଯେଉଁ ଘାସ ଫାସ ଅଛି, ସେଇ ବାହାରକୁ ଯିବାକୁ ଦେଉନାହାନ୍ତି ଏବେ। ଆଉ ଖୋଲିନି।
ଏବେ ପୁରା ଖୋଲିନି ତ, ସେଥିପାଇଁ।
ମେନଲି 5 ତାରିଖରେ ଏଇଟା ଫଙ୍କସନାଲ୍ ହେବ ବୋଲି ସେ କହୁଥିଲେ ମ୍ୟାଡ଼ାମ୍। 1 ତାରିଖ ଦିନ ଆକ୍ଚୁଆଲି ଖୋଲିଦେଲେ, ଆଉ ଓପନିଂଟା ହେଇଗଲା। ଖାଲି ଜଷ୍ଟ ଗେଟ୍ ନମ୍ବର ଲେଖା ହେଇଛି।
କିନ୍ତୁ ମାନେ ଫାୟାର ଇଏ ପାଇଁ ବି
ବଢ଼ିଆ।
ଆଉ ଥରେ ଦେଖିବା ଯେତେବେଳେ ସବୁ ବସ୍ ଲାଗିବ, ଗହଳି ହେଲା ବେଳକୁ କେମିତି ଦେଖାଯାଉଛି। ଏବେ ପାଇଁ ତ ମଲ୍ ବୁଲିଲା ଭଳିଆ ଲାଗୁଛି। ଏମିତି ବସ୍ ଷ୍ଟାଣ୍ଡ ଆଉ କେଉଁଠି ଅଛି କି ତୁ ଲାଗୁଛି? ମୋ ଜାଣିବାରେ ତ ନାଇଁ ଯେ ବାହାରେ ବି ଆମେ ବାଙ୍ଗାଲୋର ଯେଉଁ ଥିଲେ, ବାଙ୍ଗାଲୋରରେ ବି ଅଛି ବଡ଼ ବସ୍ ଷ୍ଟାଣ୍ଡଟା, ଏମିତି ସୁବିଧା ହେଲା ନାହିଁ।
ଓଡ଼ିଶା ଭିତରେ ତ ନାହିଁ। ବାଙ୍ଗାଲୋରରେ ବସଷ୍ଟାଣ୍ଡ ଥିଲା ବହୁତ ବଡ଼, କିନ୍ତୁ ସେ ଏଇଟା ସିନା ଏବେ କରାହେଲା ବୋଲି ବହୁତ ସୁନ୍ଦର। ଯଦି ଏଇଟା 10 ବର୍ଷ ପୂର୍ବରୁ କରାହେଇଥାନ୍ତା, ଏମିତି ଥାନ୍ତା କି?
ହଁ, ସେଇଆ ଗହଳି ହେଲେ ଭାଇ ଏରିଆଟା କ'ଣ ଲାଗିବ। ଏବେ ଆମ କଥା ଶୁଭୁଛି ଭିଡ଼ିଓରେ, ସେତେବେଳେ ଖାଲି ହର୍ନ ଆଉ ଲୋକଙ୍କର ଚିଲ୍ଲା ଚିଲ୍ଲି କିଛି ଶୁଭିବନି।
ହଁ, ଏଟା ସ୍ମୋକିଂ ରୁମ୍ ଅଛି।
ସ୍ମୋକିଂ ରୁମ୍
ନାଇଁ, ଯାହା କରିଛନ୍ତି ସେମାନେ ବାହାରେ ଆଟଲିଷ୍ଟ ଭଲ ଜିନିଷଟା।
ଭଲ ଯଦି। ହଁ, ତ ଯେମିତି ଆପଣ ଦେଖେଇ ଦେଉଛି, କାହିଁକିନା ଲୋକ ତ ଭାଇ ସ୍ମୋକିଂ କି ଡ୍ରିଙ୍କିଂ ଛାଡ଼ି ପାରିବେନି। ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ଏରିଆ କରାଯାଇଛି ସ୍ମୋକିଂ ଜୋନ୍, ଆଟଲିଷ୍ଟ ପବ୍ଲିକକୁ କିଛି ଅସୁବିଧା ହେବନି ଯେମିତି। ଆଉ
ବିକ୍ରୟ କେନ୍ଦ୍ର ଭଲ କରିଛନ୍ତି।
ଏଇଠି ସବୁ ଖୋଲିବ ଧୀରେ ଧୀରେ ସବୁ ଦୋକାନ ବଜାର।
ତାପରେ ମଇଳା ହବ।
କେତେ ଯାକ ହେଇଛି ରେ ଏଇଠି ମଧ୍ୟ। ବରମୁଣ୍ଡାଟା ଏତେ ବଡ଼ ବୋଲି କେବେ ବିଶ୍ୱାସ ଲାଗୁନଥିଲା, ଏବେ ବନେଇଲା ବେଳେ ଯେତିକି ଲାଗୁଛି। ଏଇଠି ପୁରା ଖୋଲିଯିବ
ଗୋଟେ ଆଗ ସାଇଡ୍
ଜାଣିକି। ଏପଟ ସାଇଡ଼୍ରେ ଟିକେ ବସ୍ ଲାଗିଛି, ସବୁତିକ ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ସବୁ ଯାହା ଲାଗୁଛି।
ଇଏ ଯାକ ଯୋଉ
ଆଉ ଆମକୁ ତ ସେଇଠୁ ସେ ରିଟର୍ନ ପଠେଇଦେଲା ଆଉ ବୁଲିକି ଆସିଲେ। ଆଉ ହଁ, ପୁରା ଫଙ୍କସନାଲ୍ ହେଲେ ଯାଇକି ଯାହା ଲୋକ ଏପଟେ ଆସିପାରିବେ, ନହେଲେ ଚାଲି ଚାଲିଆ I think ଆସିବାକୁ ଦେଉଥିବେ, ବଟ୍ ଗାଡ଼ି ନେଇକି, ହଁ ଗାଡ଼ି ନେଇକି ଏଇ ବାଟରେ ଆସିପାରିବେନି, ସେ ଆରପଟ ରାସ୍ତାରେ ଆସିବାକୁ ପଡ଼ିବ।
ହଁ, ସେପଟେ ଏଣ୍ଟ୍ରି କନା। ଚାଲି ଚାଲିକି ଆସୁଥିବ, ଗାଡ଼ି ଦଉନଥିବେ।
ଆଉ ଏବେ ପାଇଁ ଖାଲି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସିଟି ବସ୍ ଯାକ, ଗଭର୍ଣ୍ଣମେଣ୍ଟ ବସ୍ ବି ନାହିଁ, ସିଟି ବସ୍ ଯାକ ଖାଲି ଅଛି।
ମୋ ବସ୍, ସିଟି ବସ୍ କନସେପ୍ଟ ନାହିଁ ଆଉ ମୋ ବସ୍।
ନାହିଁ ମୋ ବସ୍। ତ ଏବେ ପାଇଁ ଯେମିତି ଦେଖୁଛନ୍ତି ଏଇଠି ଆକ୍ଚୁଆଲି ମେନ୍ ଯେଉଁ ଭୁବନେଶ୍ୱର ଲେଖା ହେଇଛି, ଆମେ ଟିକେ ପଛକୁ ଯିବାକୁ ଚେଷ୍ଟା କରୁଛୁ, କେଜାଣି ଆଗରେ ଦରକାର ପଡ଼ିଲେ ମନା କରିଦେବେ। ବାକି ଟିକେ ଆଗକୁ ଯାଇ ଦେଖିବା କେମିତି ଦେଖାଯାଉଛି। ଦେଖୁନୁ ସେଇଠି ମନା କରିଦେଲେଣି କି ତମେ ଯିବ ବୋଲେ ସେପଟେ ଯାଉ ପଛେ, ଏଇଆଡ଼େ ଆସନି ବୋଲି। ତ ଦୂରରୁ ଜଷ୍ଟ ଆପଣ ଯେତେବେଳେ ଦେଖେଇଥିଲି, କେଜାଣି ଭିଡ଼ିଓରେ କ୍ୟାପଚର୍ ହେଇଛି ନା ନାହିଁ, ତ ସେଇଠି ଜଣାପଡ଼ୁଥିଲା ଭୁବନେଶ୍ୱର ବୋଲି ପୁରା ଲେଖା ହେଇଥିଲା, ପ୍ଲସ୍ ବସ୍ର ଗୋଟେ ଚିତ୍ର କରିଥିଲେ। ଏବେ ପାଇଁ ମନା କରୁଛନ୍ତି। ଆଉ ଏପଟେ ସବୁ ଦେଖୁଛନ୍ତି ଇନଫର୍ମେସନ୍ ବୋର୍ଡ଼ ଯାକ ଅଛି, କେତେବେଳକୁ କେଉଁ ବସ୍ ଛାଡ଼ିବ କ'ଣ ନାହିଁ ସେ ସବୁ ଇନଫର୍ମେସନ୍ ମଧ୍ୟ ଆପଣ ଏଠି ଦେଖିପାରିବେ। ଆଉ ସବୁ ଏଇଠି ଅଟୋମେଟିକ୍ ଗେଟ୍ ଲାଗିଛି। ଜଷ୍ଟ ଯଦି ଆମେ ଏବେ ପାଖକୁ ପାଖକୁ ଯାଉଛୁ, ଖୋଲିଗଲା, ତାର ଯିବେ ଯାହା ଯାହା କିଣିବା କଥା ଭିତରେ ଯାଇକି ସପିଂ ମଲ୍ ଭଳିଆ ସବୁ କିଣାକିଣି କରିକି ଆସିବେ। ଆଉ ଆମର ତ ଓଡ଼ିଆ ଭାଇ ଭଉଣୀମାନେ କେବଳ ଓଡ଼ିଶାରେ ବୋଲି ନାହିଁ, ଇଣ୍ଡିଆ ବାହାରେ ମଧ୍ୟ ବି ରହୁଛନ୍ତି। ତ ଏମିତି ବସ୍ ଟର୍ମିନାଲ୍ ଆଉ କେଉଁଠି ଅଛି ଯଦି ଜାଣିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନା ଆମ ଭୁବନେଶ୍ୱରରେ ଯେଉଁ ଏଇଟା ହେଇଛି ଏଇଟା ଗୋଟେ ମାତ୍ର, ସେଇଟା ମଧ୍ୟ ଜଣାଇବେ। ଦେଖିବା ଜାଣିବା କି ଆଉ କେଉଁଠି ମାନେ ଏମିତିଆ ମାନେ ଫାସିଲିଟି ଥାଇକି ବସ୍ ଟର୍ମିନାଲ୍ ହେଇଛି। ବସିକି ଚେୟାର ଡ୍ୟୁରାବିଲିଟି ଟେଷ୍ଟ କରିଦେ ଟିକେ, ଷ୍ଟ୍ରଙ୍ଗ ଅଛି ନା, ଭଲ ଅଛି।
ଷ୍ଟ୍ରଙ୍ଗ ଅଛି।
ଆଉ ଏଇଠି ଗୋଟେ ବଢ଼ିଆ ଡିଜାଇନଟେ ହେଇଛି, ପରେ ବୋଧେ ଏଇଟା ପାଣି ଫାଣି କିଛି ପଡ଼ିକି ଗୋଟେ କରିବେ। ଆଉ ମସ୍ତ ଲାଗୁଛି ଭିତର ଏରିଆଟା, ଗୋଟେ ଅଲଗା ଏକ୍ସପିରିଏନ୍ସ।
ହଁ,
ଆଉ ମାନେ ବସ୍ ଟର୍ମିନାଲ୍ ଆଉ ଷ୍ଟାଣ୍ଡ କହିବାକୁ ଭଲ ଲାଗିବନି ଏଇ ଜାଗାକୁ। ବସ୍ ଟର୍ମିନାଲ୍ ହିସାବରେ ରିଏଲି ଗୋଟେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ନେବେ ଆପଣ ଏଇଠି ଆସିଲେ। ଆଉ ଭୁବନେଶ୍ୱର ତ କେବଳ ଓଡ଼ିଶାର ନୁହଁ, ବାହାର ଲୋକ ମଧ୍ୟ ଆସୁଛନ୍ତି, ଯେମିତି କଲିକତା ବସ୍ ଲାଗୁଛି ନାଇଁ କି?
ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ୱାଇଫାଇ ବି ଦିଆହେଇଛି ବୋଧେ।
ହଁ, କାହିଁ କାହିଁ ଦେଖା
ଭୁବନେଶ୍ୱର ମି କୋଉଟା ଏ ଭିତରେ କଣ?
ଭୁବନେଶ୍ୱର ମି ଦେଖିଲି କନେକ୍ଟ ହେଉଛି କି?
ଆଚ୍ଛା।
ଫ୍ରି ୱାଇଫାଇ ହେଲେ ତ ମଜା କ'ଣ।
ହୁଁ, ଆଚ୍ଛା, ନମ୍ବର ଦେଇକି OTP କାଢ଼ିବା କଥା।
ହଁ, ଯେମିତି ପ୍ରାୟ ରେଲୱେ ଷ୍ଟେସନରେ ଥାଏ ସେମିତି ବୋଧେ। ଆଉ ଏଇଠି ସବୁ ଯେମିତି ଦେଖୁଛନ୍ତି ସେଣ୍ଟ୍ରାଲ AC light, ସବୁ ଜାଗାରେ ଇନଫର୍ମେସନ୍ ଲେଖା ହେଇଯାଇଛି।
ହଁ,
ଏପଟ ସାଇଡ଼୍ ଯେଉଁ ଅଟୋମେଟିକ୍ ଡୋରଟା ଅଛି, ଆଉ ବର୍ଷେ ପରେ ଏହାର ଅବସ୍ଥା ରହିବାର ଅଛି ଖାଲି।
ସେଇଆ।
ହଁ, ଆଉ ଇଏ ତ ଟିକିଏ ସାମ୍ନାକୁ ପଳେଇଲେ ବାରମ୍ବାର ଖୋଲି ଯାଉଛି, ବନ୍ଦ ହେଇଯାଉଛି। ଆଉ ସେତେବେଳେ ତ ଲୋକ ଯିବା ଆସିବା କରିବେ, ମେ ବି ସେତେବେଳକୁ ଏଇ ଅଟୋମେଟିକ୍ ସିଷ୍ଟମ୍ ବନ୍ଦ କରିକି ସବୁବେଳେ ପାଇଁ ଖୋଲା ରଖିବେ, ନହେଲେ ଏସବୁ ଗୁଣ୍ଡ ଗୁଣ୍ଡା ହେଇଯିବ। ତ ଜଷ୍ଟ ଏବେ ବାହାରକୁ ବାହାରିଲୁ, ବଢ଼ିଆ ତ ହେଇଛି, ଭଲ ବି ଲାଗୁଛି। ଆଉ ଫାଷ୍ଟ କଥା ଯେଉଁ ସିକ୍ୟୁରିଟି ଚେକ୍ ହେଲା ଆମର ବ୍ୟାଗ୍ର, ଆଗକୁ ଯାଇକି କେତେ ସିକ୍ୟୁରିଟି ଚେକ୍ ପରେ, ଖାସ୍ କରି ବସ୍ ଏରିଆଟା କ'ଣ କି ବେଶୀ ଗହଳି
ବସ୍ ଛାଡ଼ିବାକୁ ଥିବ, 30ଟା ଲୋକ ଯାଉଥିବେ ଧାଇଁ ଧାଇଁକି ଗୋଟେ ବସ୍ରେ ଚଢ଼ିବା ପାଇଁ, 30ଟା ବ୍ୟାଗ୍ ତ ଚେକ୍ କରିଦେବୁ ଏମିତି।
ଏମିତି ସେତେବେଳେ ଏମିତି ହେଇ ମାନେ ଯଦି ସେଇଟାକୁ ୱାର୍କିଂ ରଖିବେ ନା, ସେମିତି ଶୁଣୁନୁ, ଯଦି ରଖି ନାଇଁ, ଯଦି ସେଇଟାକୁ ୱାର୍କିଂ କରିବେ ନା, ତାର ଚକରେ କ'ଣ ହେବ କହିଲୁ, ବସ୍ ଛାଡ଼ିବାର 45 ମିନିଟ୍ ଯେମିତି ଏୟାରପୋର୍ଟ ହେଉଛି ସେମିତି କରିବାକୁ ପଡ଼ିବ।
ନା, ଭଲ ଜିନିଷଟା ଦେଇଛନ୍ତି। ଏୟାରପୋର୍ଟରେ ଯେମିତି ଆସୁଛୁ ସେମିତି ଘଣ୍ଟାଟେ ଆଗରୁ ଆସିବାକୁ।
ତ ସେଇଟା ଅବଭିୟସଲି ଏବେ ପାଇଁ
ନହେଲେ ତ କ'ଣ କରିବୁ, ବସ୍ ଷ୍ଟାଣ୍ଡରୁ ବସ୍ ବାହାରିଲେ ସେଇଠି ଚଢ଼ିବୁ।
ତ ଏବେ ପାଇଁ ସେଇଟା ଗୋଟେ ଚାଲିଛି, but practically I don't think ସେଇଟା ହେବ ବୋଲି ହେଲା। ବାକି ଜାଗାଟା ବଢ଼ିଆ ଅଛି, ଆଗକୁ ଖାଲି ଏମିତି ରହିଲେ ଭଲ ଲାଗିବ। ଓଡ଼ିଶା ପାଇଁ ଗୋଟେ ଏଇଟା ଜିନିଷ କହିବି କି ବସ୍ ଟର୍ମିନାଲ୍ ବି ଏତେ ସୁନ୍ଦର ହେଇପାରେ ବୋଲି ଗୋଟେ ଏକ୍ଜାମ୍ପଲ୍ ନିଶ୍ଚିତ ଭାବରେ। ତ ଭଲ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଆସିଛନ୍ତି ନା ନାହିଁ କି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଆସିବାକୁ ମନ ହେଉଛି, ଜଲ୍ଦି ଦେଖା କରିବେ, ମାନେ ଜଲ୍ଦି ଆସିକି ଦେଖିବେ, ସବୁକିଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ପାଇଁ ଆମେ ପୁଣି ବାହାରି ଯାଉଛୁ ନୟାଗଡ଼, ତ ସେଥିପାଇଁ ଭିଡ଼ିଓଟା ଏଇଠି ଶେଷ କରୁଛୁ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ମିଶିବା ଆଉ ଗୋଟେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।
Perfect.